ଟିପ ଚିହ୍ନ ନେଇ ନଡ଼ିଆ ଚାଷୀଙ୍କ ଟଙ୍କା ହଡପ ଅଭିଯୋଗ। ପିପିଲି କମକନ୍ତିଆଠାରେ ହର୍ଟିକଲଚର କାର୍ଯ୍ୟାଳୟର କର୍ମଚାରୀଙ୍କୁ ଅଟକ ରଖିଲେ ନଡ଼ିଆ ଚାଷୀ। ଫନି କ୍ଷତିଗ୍ରସ୍ତ ନଡ଼ିଆ ଚାଷୀଙ୍କର ଟିପ ଚିହ୍ନ ନେଇ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗରେ ଅଟକ ରଖିଥିଲେ। ଫନିରେ କ୍ଷତିଗ୍ରସ୍ତ ନଡ଼ିଆ ଚାଷୀଙ୍କୁ 2500 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଟିପ ଚିହ୍ନ ନେଇ ଅର୍ଥ ହରିଲୁଟ୍ କରିଥିବା ଅଭିଯୋଗରେ ଉଦ୍ୟାନ ବିଭାଗ କର୍ମଚାରୀ ଅଟକ ରହିଥିଲେ।
ଏ ଫନିରେ ନଡ଼ିଆ ଗଛ ଭାଙ୍ଗିଗଲା। ନଡ଼ିଆ ଗଛ ଭାଙ୍ଗିଗଲା, ତାପରେ ଯେଉଁ ଫର୍ମ ଆସିଲା, ଫର୍ମ ଆସିଲା ଭିତରେ ଏଇଥିରେ ଆମେ ପ୍ରାୟ ପାଇଯାଇନ୍ତି ପଇସା, ନଡ଼ିଆ ଗଛ ପାଇଯାଇନ୍ତି। ଆମର ଟିକେ ପଛୁଆ ପକେଇଲୁ। ପଛୁଆ ପକେଇବା ଭିତରେ ତାପରେ ଆମ ଗାଁରେ ସେଇଠି ଦେଉଥିଲେ ନଡ଼ିଆ। ନଡ଼ିଆ ଗଛ ଦେବା ଭିତରେ ସେ ପଇସା ପତ୍ର କ'ଣ ଦେଉଥିଲେ। ଦେବା ଭିତରେ ଆମେ ସେଇଠି ପହଞ୍ଚିଥିଲୁ। ତାଙ୍କର ସେ ଲିପୁଘର ଯିଏ ଡକ୍ଟର ଅଛନ୍ତି, ଦେବା ଭିତରେ ସେଇଠୁ ଆମେ କହିଲୁ ଆମର ଟିକେ କରିଦିଅ। ସେଇଠୁ କହିଲେ ହଁ, ଆମେ କରିଦେବୁ, କରିଦେବୁ ବୋଲି ଆମେ ଫର୍ମ ତାଙ୍କୁ ଦେଲୁ। ସେ ନେଇକି ଅଫିସରେ ତାଙ୍କର ଦେଇଥିବେ, କ'ଣ ଯାହା କରିଥିବେ ଇଏ କରିଥିବେ। ତାପରେ କିଛି ଦିନ ଗଲା ପରେ ସେଇଠୁ ଆମ ପାଖକୁ ଆସିଲେ। ଆସିକିରି କହିଲେ ଟିପ ଚିହ୍ନ ଦିଅ, ତମ ଆକାଉଣ୍ଟକୁ ଆଉ 2500 ଟଙ୍କା ଯିବ। 25 ଟଙ୍କା ଯଦି ଯିବ ବୋଲି କହିଲେ, କିନ୍ତୁ ଆମକୁ ଟିପ ଚିହ୍ନ ନେଇଗଲେ। ଟିପ ଚିହ୍ନ ନେଇଗଲେ। ତାପରେ ଆମେ ଆଉ ମୂର୍ଖ ଲୋକ, ଆମେ ଆକାଉଣ୍ଟକୁ ଆଉ କ'ଣ ଦେଖିବୁ? ତାପରେ ବି ଆମର ପଇସା ନଥିଲା, ଦରକାର ନଥିଲା ପଇସା। ଗୋଟେ ଠିଆ ହେଇଥିଲା 15,000 ଟଙ୍କା। ତା ବାଦେ ପୁଣି ଗୋଟେ ଦିନ ଆସିଲେ। ଗୋଟେ ଦିନ ଆସିକି କହିଲେ ପୁଣି ଟିପ ଚିହ୍ନ ଦିଅ, ଆମେ ହାତେ ହାତେ ପଇସା ଦେବୁ, ହାତେ ହାତେ ପଇସା ଦେବୁ ବୋଲିକା ଏ ଟିପ ଚିହ୍ନ ନେଲେ। ନେଇଯାଇକିରି ସେଇଠୁ ପୁଣି ତା ଦେବା ଗଲେ ଏଇଟା ବାଉଳା ତଳ ହେଇଯାଇଛି, ଆଉ ଗୋଟେ ଟିପ ଚିହ୍ନ ଦିଅ। ଟିପ ଚିହ୍ନ ଦେଇକିରି ସେଇଠୁ ଆମକୁ କହିଲେ ନା ହାତେ ହାତେ ଦେବୁ ବୋଲି 1200 ଟଙ୍କା, 1250 ଟଙ୍କା ଦେଲେ। 50 ଟଙ୍କା ଦେବା ଭିତରେ ତାପରେ ତ ଏମିତି ତିନିଥର ଟିପ ନେଇଯାଇନ୍ତି। ଆଉ ତିନିଥର ଟିପ ନେଇଯାଇକିରି ତାପରେ ଗୋଟେ ଥର 10,000 ଉଠେଇ ଦେଇନ୍ତି, ଗୋଟେ 10,000, ତାପରେ 5,000, 25,000 ଟଙ୍କା ଆମ ଏଠୁ ଆକାଉଣ୍ଟରେ ନେଇଯାଇଛି।
କୃଷି ବିଭାଗରୁ ଆଜ୍ଞା ଆସିଥିଲେ ଆମର। ତାଙ୍କ ନାଁ ହେଉଛି ସୁରେଶ ସାହାଣୀ, ତାଙ୍କ ବାପା ନାଁ ହେଉଛି କୃଷ୍ଣ ସାହାଣୀ। ସିଏ ଆଜ୍ଞା ଆସିଲା ଭିତରେ ମୋତେ କହିଲେ ଟିପ ଚିହ୍ନ ଦିଅ, ଟିପ ଚିହ୍ନ ଦେଲେ ତୁମ ଆକାଉଣ୍ଟକୁ ପଇସା ଆସିବ। ତାପରେ ମୋର ଆଜ୍ଞା ଆକାଉଣ୍ଟ ଟିପ ଚିହ୍ନ ନେଲେ। ନେଲା ଭିତରେ ମୋତେ ଆଜ୍ଞା କହିଲେ ସାଥେ ସାଥେ ପଇସା ତୁମକୁ ମିଳିଯିବ, ସାଥେ ସାଥେ ପଇସା ମିଳିଯିବ ଯେ ପଇସା ମିଳିଯିବ ବୋଲି ମୋତେ କହିଲେ। କହିବା ଭିତରେ ମୁଁ ଆଜ୍ଞା କହିଲି ହଁ ହଉ, ତାହେଲେ ଠିକ୍ ଅଛି। ମୁଁ ତାପରେ ଆଜ୍ଞା ଟିପ ଦେଇଦେଲି। ଦେଇଦେଲା ଭିତରେ ଗୋଟେ ଥର, ଦୁଇଥର ଦେଲା ଭିତରେ, ଗୋଟେ ଥର ଦେଲା ଭିତରେ ସେ ଦେଲେ ମୋତେ ଆଜ୍ଞା 2500 ଟଙ୍କା। 2500 ଟଙ୍କାର।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।